ଦର୍ଶକ ବନ୍ଧୁ, ବଡ଼ ଖବର, ମୋଦୀ ସରକାରଙ୍କର ଏହି ଯୋଜନାରେ ପ୍ରତି ମାସରେ ମିଳିବ ୫,୦୦୦ ଟଙ୍କା। ଏପର୍ଯ୍ୟନ୍ତ 4 କୋଟି ଲୋକ ପଞ୍ଜୀକୃତ କରିସାରିଲେଣି। ଶୀଘ୍ର ଦେଖନ୍ତୁ ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଲୋକମାନଙ୍କର ଉନ୍ନତି ପାଇଁ ମୋଦୀ ସରକାର ସବୁବେଳେ କେନ୍ଦ୍ର ତରଫରୁ ସାହାଯ୍ୟ ଆଉ ସୁଯୋଗ ଆମର ଗରିବ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ ମୋଦୀ ସରକାରଙ୍କ ଦ୍ୱାରା ଗୋଟିଏ ବଡ଼ ଘୋଷଣା କରାଯାଇଛି, ଆଉ ଯେଉଁଥିରେ ସାଧାରଣ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ଚଲାଇଛନ୍ତି। ଏହାରି ମଧ୍ୟରୁ ମୋଦୀ ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ ୫,୦୦୦ ଟଙ୍କା ଲେଖାଏଁ ପାଇପାରିବେ। ତାହେଲେ ଆସନ୍ତୁ, ଏହି ଯୋଜନାରେ ଆଉ କ'ଣ ସବୁ ସୁବିଧା ମିଳିବ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଏହି ଯୋଜନାରେ ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିବେ, ସେତେ ଅଧିକ ଲାଭ ପାଇବେ। 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ ୫,୦୦୦ ଟଙ୍କା ପାଇବେ। ସେହିଭଳି 1000 ଟଙ୍କା ପେନ୍ସନ୍ ପାଇଁ ମାସିକ ଚାରିଟି ପେନ୍ସନ୍ ପାଇଁ 84 ଟଙ୍କା, 3000 ଟଙ୍କା ପେନ୍ସନ୍ ପାଇଁ 126 ଟଙ୍କା ଏବଂ 4000 ଟଙ୍କା ପେନ୍ସନ୍ ପାଇଁ 168 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ତେବେ ଯଦି ଆପଣ ବୃଦ୍ଧା ବୟସରେ ଭଲ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିପାରିବେ। ଏଠାରେ ବିନିଯୋଗ କରି ଆପଣ ପ୍ରତି ମାସରେ ୫,୦୦୦ ଟଙ୍କା ପେନ୍ସନ୍ ପାଇପାରିବେ। ଏପର୍ଯ୍ୟନ୍ତ ଏହି ଯୋଜନାରେ 4 କୋଟିରୁ ବି ଅଧିକ ଲୋକେ ଯୋଗ ହୋଇଛନ୍ତି। ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କର ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ପେନ୍ସନ୍ ପାଣ୍ଠି ନିୟାମକ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ 99 ଲକ୍ଷରୁ ଅଧିକ ଲୋକ ଏପିୱାଇ ଖାତାକୁ ଖୋଲିଛନ୍ତି। ଏହାପରେ ଏହି ଯୋଜନାର ଗ୍ରାହକ ସଂଖ୍ୟା 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ 4.1 କୋଟିକୁ ବୃଦ୍ଧି ପାଇଛି। ଏହି ଯୋଜନା 2015ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। 2018-19ରେ 70 ଲକ୍ଷ ଗ୍ରାହକ ଏହି ଯୋଜନା ସହିତ ସଂଯୁକ୍ତ ହୋଇଥିଲେ। ଏହାପରେ 2020-21ରେ 79 ଲକ୍ଷ ଲୋକ ଏହି ଯୋଜନାରେ ଯୋଗ ଦେଇଥିଲେ। ବର୍ତ୍ତମାନ 2021-22 ମସିହା ସୁଦ୍ଧା ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କର ସଂଖ୍ୟା 1 କୋଟି ଅତିକ୍ରମ କରିଛି। ତେବେ ବର୍ତ୍ତମାନ 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏଥିରେ ପଞ୍ଜୀକୃତ ହୋଇପାରିବେ। ଆପଣ ବ୍ୟାଙ୍କ କିମ୍ବା ଡାକଘରର ଆକାଉଣ୍ଟ ମାଧ୍ୟମରେ ଅଟଳ ପେନ୍ସନ୍ ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନ୍ସନ୍ ଆସିବା ଆରମ୍ଭ କରିବ। ଏଥିରେ ଆପଣଙ୍କୁ କେତେ ବିନିଯୋଗ କରିବାକୁ ପଡ଼ିବ, ତାହା ଆପଣଙ୍କର ବୟସ ଉପରେ ନିର୍ଭର କରେ। ଏପିୱାଇରେ ଆପଣ ସର୍ବନିମ୍ନ ମାସିକ 1000 ପେନ୍ସନ୍ ଏବଂ ମାସକୁ ସର୍ବାଧିକ ୫,୦୦୦ ଟଙ୍କା ପେନ୍ସନ୍ ପାଇବେ। ତେବେ ବର୍ତ୍ତମାନ ମୋଦିଙ୍କର ଏହି ଯୋଜନାଟି ସାରା ଦେଶରେ ପ୍ରସାର ଲାଭ କରୁଛି, ଯାହା ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ନୂଆ ପେନ୍ସନ୍ ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।